ମାଟ୍ରିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ବିଜ୍ଞାନ ସି ସେଟ୍ରେ 4 ମାର୍କ କମ୍ ଥିବା ସୂଚନା। ତ୍ରୁଟିକୁ ସ୍ୱୀକାର କଲେ ବୋର୍ଡ ସଭାପତି। ଯେପରି ପରୀକ୍ଷାର୍ଥୀଙ୍କର କ୍ଷତି ନ ହେବ ବିଚାର କରୁଛୁ କହିବା ସହ ପରୀକ୍ଷା ପରିଚାଳନା କମିଟି ତର୍ଜମା କରିବ ବୋଲି ସଭାପତିଙ୍କ ସୂଚନା। ପର୍ଯ୍ୟଟନ ପ୍ରସଙ୍ଗରେ ନାଁ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ। କହିଲେ, ବ୍ୟକ୍ତିକୈନ୍ଦ୍ରିକ ଭାବେ ଖର୍ଚ୍ଚ କରାଯାଉଥିଲା ପର୍ଯ୍ୟଟନ ଟଙ୍କା। ଶାଗମାଛ ଦରରେ ପର୍ଯ୍ୟଟନସ୍ଥଳୀକୁ ଦଳୀୟ କର୍ମୀଙ୍କୁ 40 ବର୍ଷ ତ କାହାକୁ 80 ବର୍ଷ ଦେଇଥିଲେ ବୋଲି କହିଲେ ପ୍ରଭାତୀ। ଜବାବ ରଖିଲା ବିଜେଡି। ପୁଣି ଖୋଲିଲା ନବ ଦାସ ହତ୍ୟା ଡାଏରୀ। ଝିଅ ଦୀପାଳି ଓ ପୁଅ ବିଶାଲକୁ ଆପତ୍ତି ଥିଲେ ଜଣାଇବାକୁ କ୍ରାଇମବ୍ରାଞ୍ଚର ନୋଟିସ୍। ଚଳିତ ମାସ ପ୍ରଥମ ସପ୍ତାହରେ ହାଜର ହେବାକୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ। ବିଜେପି କହିଲା, ଅସନ୍ତୁଷ୍ଟ ଥିଲେ ଉଠାଇ ପାରିବେ ଆପତ୍ତି। ବିଜେଡି ଓ କଂଗ୍ରେସ କହିଲେ, ସତ ସାମ୍ନାକୁ ଆସୁ। ରାଜଧାନୀ ବିଚ୍ ରାସ୍ତାରେ ସହଦେବ ନାୟକ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ସୁସେଇ ନାୟକ ଓରଫ ସୁଶାନ୍ତ ଗିରଫ। କଟକ କାନପୁର ଥାନା ଅଞ୍ଚଳରୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ସୁଶାନ୍ତ ହତ୍ୟାକାଣ୍ଡ ପରେ ନିଜ ବାଇକ୍ ଛାଡ଼ି ପଳାଇଥିଲା। ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି 7 ଅଭିଯୁକ୍ତ। ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚରୁ ମେ ଯାଏଁ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ଗ୍ରୀଷ୍ମ ଲହରୀ ଅବଧି ବୃଦ୍ଧି ସମ୍ଭାବନା। ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ପାରଦ। ବଢ଼ିବ ଉଭୟ ଦିନ ଓ ରାତିର ତାପମାତ୍ରା। 40 ଡିଗ୍ରୀ ପାର ନେଇ ପାଣିପାଗ ବିଭାଗର ସତର୍କତା। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ହ୍ୱାଇଟ୍ ହାଉସ୍ରେ ହାଇଡ୍ରାମା। ମୁହାଁମୁହିଁ ଆମେରିକା ୟୁକ୍ରେନ୍ ରାଷ୍ଟ୍ରପତି। ଯୁଦ୍ଧ ବିରାମ ଲାଗି ଜେଲେନ୍ସ୍କିକୁ ଟ୍ରମ୍ପ ଶୁଣାଇଲେ ଚରମ ବାଣୀ। ଟ୍ରମ୍ପ କହିଲେ, ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଜୁଆ ଖେଳୁଛନ୍ତି ଜେଲେନ୍ସ୍କି। ଟ୍ରମ୍ପଙ୍କ ବୟାନକୁ ଜେଲେନ୍ସ୍କିଙ୍କ ବିରୋଧ। ଚୋରଙ୍କ ଟାର୍ଗେଟରେ ମନ୍ଦିର। ନୟାଗଡ଼ର ଦକ୍ଷିଣକାଳୀ ମନ୍ଦିର ହୁଣ୍ଡି ଭାଙ୍ଗିବାରେ ଫେଲ୍ ମାରିବା ପରେ ଗୋପୀନାଥ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ। ଠାକୁରଙ୍କ ସୁନା ଅଳଙ୍କାର ଓ ଟଙ୍କା ଲୁଟି ମାରିଲେ ଚମ୍ପଟ। ଆଜି ପାଳନ ହେଉଛି ଦହିବରା ଦିବସ। ସିଲଭର ସିଟିଠୁ ଆରମ୍ଭ କରି ସାରା ବିଶ୍ୱରେ ଓଡ଼ିଆଙ୍କ ଚର୍ଚ୍ଚିତ ଖାଦ୍ୟ ଦହିବରା। କଟକରେ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ତରଫରୁ ପାଳନ ହେଲା ଦହିବରା ଦିବସ। ଷ୍ଟଲ୍ ବୁଲି ଖାଇବାର ମଜା ନେଲେ ଲୋକେ।